ମାଲୋ ମା, ସାହସ ତ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି। ଆଜି ଲେଟ୍ ହେଇଯାଇଛି ଟିକେ। ଲେଟ୍ ହେବାର କାରଣ ହେଉଛି ମୁଁ ଥରେ ଦୋକାନରୁ ବାହାରିକି ଆସିଲି, ଫେର ଆଉ ଥରେ ଦୋକାନ ଯାଉଛି, ଗଡ଼ବଡ଼ ହେଇଯାଇଛି। କ'ଣ ହେଇଛି ମୁଁ ନିଶ୍ଚିତ ଯାଇ ତୁମକୁ ଘରେ କହୁଛି। ଚାଲ, ବର୍ତ୍ତମାନ ପାଇଁ ତ ଦୋକାନରେ, ଦୋକାନ ଯାଉଛି। ହଁ, ବର୍ତ୍ତମାନ ଯାଉଛି ଦୋକାନକୁ। ବହୁତ ଭିଡ଼, ରାସ୍ତାଘାଟ ପୁରା ଜାମ୍। ହଁ, ରାସ୍ତା ତ ପୁରା ଜାମ୍ ଅଛି ଏକଦମ, ଦେଖ। ଓ ବର୍ତ୍ତମାନ ପାଇଁ ଆଜି ବଢ଼ିଆ ଖରା ଦେଉଛି, ପାଣିପାଗ ଆଜି ବଢ଼ିଆ ଅଛି। ଆଉ ଯାହା ହଉ ବର୍ଷାଟା କମିଯାଇଛି, ପର୍ଯ୍ୟଟକଙ୍କ ଭିଡ଼ଟା ଭଲ ହେବ। ମାନେ ଆମ ଲୋକାଲ ଲୋକ ଯିଏ ବି ଆସିବାକୁ ବାହାରିଥିଲେ, ହୁଏତ ବର୍ଷା ସକାଶେ ହୁଏତ ଆସିବାକୁ ରାଜି ହେଇନଥାନ୍ତେ, କିନ୍ତୁ ବର୍ତ୍ତମାନ ପାଗ ତ ଭଲ ଦେଇଛି, ସମସ୍ତେ ଆସିବେ। ଭାରି ଜୋର ଖରା ହେଉଛି ଆଜି, ଶୀତ ଦିନ ତ ଖରାଟା କାଟୁନି। ଆଉ ମୁଁ ବି ଆଣିନି ଛତା ଫତା କିଛି ଆଣିନି ଜାଣିକି। ହଁ, ଜୟ ବଜରଙ୍ଗବଲି। ସାଗର। ମୋତେ କାଲି ଅପେକ୍ଷା ଆଜି ଟିକେ ବେଶୀ ମନେ ହେଉଛି ଗହଳି ହେବ, କେଜାଣି କ'ଣ ହେଉଛି। ଚାଲ ଏକାଥରେ ଦୋକାନକୁ ଯାଇକି ତାପରେ କଥାବାର୍ତ୍ତା।
ସେ ମନେ ମନେ ଭାବୁଛି, ମାଲିକ ମତେ ସବୁଠୁ ଭଲ ପାଉଛି।
ହଁ, ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଯାଇ ଯିବି ଏଇନା ଘରୁ। ଆଇଛି ରୁଟି ନେବାକୁ।
ତ ବର୍ତ୍ତମାନ ପାଇଁ ମୁଁ ରୁଟି ନେଇଗଲି, ରୁଟି ଆଉ ଟିକେ ପିଆଜ ବି ନେଇଗଲି, କିଲେ ଖଣ୍ଡେ ପିଆଜ ନେଇଗଲି, ଆଉ ଗ୍ରୀନ୍ ମଟର ବି ନେଇଗଲି। ଘରକୁ ଗଲା ବାଟେ ଦେଖିଲି, ହାତ ପାଖରେ ପାଇଗଲି। ଆଜି ତାର ଦୋକାନଟା ଖୋଲା ଥିଲା, ସେଇଥିପାଇଁ ନେଇ ଆସିଲି। ତ ଆସିଗଲି, ଦେଖ ପ୍ରାୟ ବଜାରରେ ଏଇ ଯେଉଁ ସୋଲାକିଆ ବରଗଛ ପାଖରେ। ଆଉ ମୁଁ ଏଇ ଯେ ଯାଉଛି, ଗୋଟେ ଅଟୋ ହର୍ନ ଦେଇ ଦେଇ ଯାଉଛି, ଦେଖ କେମିତି ଦେହ ଘଷି ହେଇକି ଚାଲିଗଲା। ଏତେ ବାଜେ ଗାଡ଼ି ଚଲାଉଛନ୍ତି ଏମାନେ, କେତେବେଳେ କେଉଁ କଥା। ଆଉ ତ ଚାଲ ଭାରି ଯିବା ଘରକୁ, ସିଧାସଳଖ ପହଞ୍ଚିବି।
ଏବେ ସବୁ ମନ୍ଦିରରୁ ଫେରୁଛନ୍ତି ଯାତ୍ରୀ। କୁହୁଡ଼ି ସକାଶେ ଦେଖ ଲାଇଟ୍ କେମିତି ଦେଖାଯାଉଛି କୁହୁଡ଼ି ସକାଶେ। ହେଲା, ଏକାଥରକେ ଘରକୁ ଯାଇକି ତାପରେ ଯାଇ କଥା ହେବି। ଆଜି ଆଉ କିଛି ନେବାର ନାହିଁ, କାହିଁକିନା ଘରେ ମୋର ତରକାରୀ ପତ୍ର ସବୁ ଅଛି। ତମମାନଙ୍କ ପାଇଁ ଖାଲି ରୁଟିଟା ନେଇଯାଇଛି, ରୁଟିଟା ଖାଇବୁ। ଆଉ ଟିକେ ଗ୍ରୀନ୍ ମଟର ନେଲି, ଟିକେ ପିଆଜ ନେଲି, ବାସ୍। କେଉଁ ଅବସ୍ଥାରେ ଗାଡ଼ି ସବୁ ଯାଉଛି ଦେଖ। ତ ଚାଲ ଫ୍ରେଣ୍ଡସ୍, ଯିବା, ଘରେ ପହଞ୍ଚିଯିବା, ଆଉ କିଛି କାମ ନାହିଁ, ସିଧା ଘର।
ଆଉ ଆମ ଘର ସାମ୍ନାଟା ଦେଖ କେମିତି ଅନ୍ଧାର ହେଇକି ଅଛି। ଲାଇଟ୍ ପୋଷ୍ଟରେ ଲାଇଟ୍ ନାହିଁ, ତମେ ଘର ଭିତର ଲାଇଟ୍ଟା ଦେବ ନା ନାହିଁ? ଗେଟ୍ ଖୋଲିକି ମଣିଷ ଯିବ। ଦେଖ, ପୁରା ମନେ ହେଉଛି ଗୋଟେ ଭୂତ କୋଠି ଭିତରେ ମୁଁ ପଶିଛି। ଚାଲ ଦେଖିବା ଭିତର ଅବସ୍ଥା କ'ଣ।
ଫ୍ରେଣ୍ଡସ୍, ପଳେଇ ଆସିଲି ତମମାନଙ୍କ ସାମ୍ନାକୁ ଏବଂ ଆସିଲି ଯେ ଏକଦମ ଖାଇ ପିଇ ସବୁ କାମ ସାରିକିରି ଆସିଲି। ବର୍ତ୍ତମାନ ବାଜିଲାଣି 11:20। ତ ଭାବିଲି ଯେ ଏତେ ଲେଟ୍ କାହିଁ କରିବି, ବର୍ତ୍ତମାନ ଭୋକ ତ ହେଲାଣି, ଆଉ ଆଜି ତ ଟିଫିନ୍ କିଛି ନେଇନି, ବହୁତ ଜୋର ଭୋକ ହେଲାଣି। ତ ସେଥିପାଇଁ ଖାଇଦେଲି, ଖାଇକି ଆସିଲି। ଆଉ ଭାବୁଛି ଯେ ଆଜି ଆଉ ଭିଡ଼ିଓଟା ବେଶୀ ବଡ଼େଇବିନି। ଆଉ ପ୍ରବଳ କାମ ଦେଉଛନ୍ତି, ଏତେ ପ୍ରେସର୍ ପଡ଼ୁଛି ନା, ବହୁତ ପ୍ରେସର୍ ପଡ଼ୁଛି, ଏତେ କାମ ଦେଉଛନ୍ତି। ଆଉ ଆଜି ତ ଓନର୍ ଦୋକାନରେ ଥିଲେ ଏକଦମ ଫାଷ୍ଟରୁ ଲାଷ୍ଟ ଯାଏ, କିଛି କରିବାର ଉପାୟ ନଥିଲା, ଆଉ କ'ଣ କରିବି? ତ ସେଇଥିପାଇଁ କିଛି କରିପାରିନି। ତ ସେଇ ଟିକେ ଅଧେ ଭିଡ଼ିଓ ବାସ୍ ସେତିକି, ସିଏ ବି ଲୁଚିକିରି ଓନର୍ ଥିଲା ଅବସ୍ଥାରେ। ତ ଚାଲ ଆଜିର ଭିଡ଼ିଓ ତାହେଲେ ଶେଷ କରିଦେଉଛି। ଆଉ ହଁ, ଯେଉଁ କଥାଟା କହୁଥିଲି ଯେ ମୁଁ କାହିଁକି ଆସିକି ଦୋକାନରୁ ଆସିକି ଫେର ଗଲି, ଏଇଟା ହେଉଛି କାରଣ ଯେ ମୋବାଇଲଟା ବାଉଳା ଚାଉଳା ହେଇକିରି ମୋବାଇଲଟା ଆମର ଅଦଳ ବଦଳ ହେଇଯାଇଥିଲା। ଯେ ଝିଅ ମୋବାଇଲଟାକୁ ନେଇକି ମୁଁ ପଳେଇ ଯାଇଥିଲି।
ଦୋକାନକୁ। ତ ସେଇଥିପାଇଁ ଫେର ଫେରିକି ଆସିଥିଲି, କାହିଁକିନା ତାର ଏକ୍ଜାମ୍ ଥିଲା, କିଛି ସମୟ ପରେ ସିଏ ବାହାରିବ ଆଉ ଏକ୍ଜାମ୍ ସକାଶେ। ତ ଫେର ଦୌଡ଼ି ଦୌଡ଼ିକିରି ଆସିଲି, ଆସି ତା ମୋବାଇଲଟା ଦେଇ ଦେଇକିରି ଫେର ମୁଁ ଗଲି। ତ ହେଇଗଲା ଟିକେ ଗଡ଼ବଡ଼ କାମ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେର ଆଉ ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।